ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମୁରାର ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ 2012ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏଯାଏ ସରିବାର ନାଁ ନେଉନି। ରାଜ୍ୟସଭା ସାଂସଦ ଥିବାବେଳେ ଦିଲୀପ ତିର୍କୀ ପୈତୃକ ଗାଁ ସୁଆନମୁରାରେ ହକିର ବିକାଶ ପାଇଁ ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଏହି ହକି ଷ୍ଟାଡିୟମ। ସାଂସଦ ପାଣ୍ଠିରୁ ପିଚୁ ପଡ଼ିବା ଯାଏ ଖର୍ଚ୍ଚ କରାଗଲା। ଏହାରି ଭିତରେ 9 ବର୍ଷ ବିତିଯାଇଛି, ହେଲେ କାମ ସମ୍ପୂର୍ଣ୍ଣ ହୋଇପାରୁନି।
ଏଠାରେ ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି। ଅମିତ ରୋହିଦାସ ହେଇଗଲେ, ଦିଲୀପ ତିର୍କୀ ହେଇଗଲେ, ଦୀପସାନ ତିର୍କୀ ହେଇଗଲେ, ସେମାନେ ଆମମାନଙ୍କର ଇନ୍ସପିରେସନ୍। ହେଲେ ଆମେମାନେ ଚାହୁଁ କି ଏଠାରେ ଫିଲ୍ଡ ବଣୁ, ତାଙ୍କୁ ଦେଖିକି ଆମେମାନେ ତାଙ୍କ ଭଳିଆ ବଣିବାକୁ ଚାହୁଁ।
ପିଚୁ ହେଲା ପରେ 4 ବର୍ଷ ହେଲା ଛାଡ଼ି ଦେଇଛନ୍ତି, ଏମିତି କିଛି କାମରେ ଏମିତି ଅଧୁରା ପଡ଼ି ରହିଛି। ଖେଲି କିଛି ଖେଲା ଖୁଲି କିଛି ହେଉନି ସେମିତି। ଏଠି କଂକ୍ରିଟ ପିଚୁ ଖାଲି ହୋଇଛି, କିଛି ହୋଇନି।
ସଉନାମୁରା ପଦ୍ମଶ୍ରୀ ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ, ଅମିତ ରୋହିଦାସ ଏବଂ ଦୀପସାନ ତିର୍କୀଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳିଙ୍କ ଗାଁ। ହକିର ବିକାଶ ତଥା ଦିଲୀପ ତିର୍କୀଙ୍କ ଏହି ସ୍ୱପ୍ନର ଷ୍ଟାଡିୟମ ସମ୍ପୂର୍ଣ୍ଣ କରିବାକୁ ପାଖାପାଖି 4 କୋଟି ଟଙ୍କା ଦରକାର, ଯେଉଁଥିରେ ଷ୍ଟାଡିୟମରେ ବିଛାଯିବ ଅନ୍ତର୍ଜାତୀୟ ମାନର ଆଷ୍ଟ୍ରୋଟର୍ଫ। ହେଲେ ପ୍ରଶ୍ନ ଉଠୁଛି, ଟଙ୍କା ଦେବ କିଏ ଏବଂ କେବେ ସରିବ ଷ୍ଟାଡିୟମ କାମ?
ଆମେ PWD ଜରିଆରେ କରିବୁ, କିନ୍ତୁ ଆମେ କନସଲଟେନ୍ସିକୁ ନେଇକି ସେମାନେ କେମିତି ଡିଜାଇନକୁ ଆମେ ଆଗରୁ ଏନସ୍ୟୁର କରିବୁ, ସେଥିପାଇଁ I need 15 days କି ଆମେ ସେ ଡିଜାଇନକୁ ଆମେ ଠିକ୍ କରିବୁ, ତାପରେ PWD ସେଇଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ସଉନାମୁରାର ହକି ଷ୍ଟାଡିୟମ ପାଇଁ 9 ବର୍ଷ ଲାଗିଗଲାଣି, ଏଯାଏ କାମ ପୂରା ହୋଇପାରିନି। ଏଭଳି ସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଷ୍ଟାଡିୟମ ସହ ରାଉରକେଲାରେ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ କେବେ ସମ୍ପୂର୍ଣ୍ଣ ହେବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।